ଦର୍ଶକ ବନ୍ଧୁ, ଅମିୟ ବାଣୀର ନବମ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି, ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ପତ୍ର ଝଡ଼ିବା ଆଗରୁ ଯେମିତି ପତ୍ରର ରଙ୍ଗ ବଦଳିଯାଏ, ଠିକ୍ ସେହିପରି ମଣିଷ ବଦଳିବା ଆଗରୁ ତାର କଥାବାର୍ତ୍ତାର ଶୈଳୀ ବଦଳିଯାଏ। ମନେ ରଖ, କାହା ବିନା କେହି କେବେ ମରନ୍ତି ନାହିଁ। ସମୟ ସମସ୍ତଙ୍କୁ ସମସ୍ତଙ୍କ ବିନା ବଞ୍ଚିବାକୁ ଶିଖେଇ ଦେଇଥାଏ। ମଣିଷ ତାର ଇଗୋ ଭଲ ସମୟରେ ଦେଖେଇଥାଏ, କିନ୍ତୁ ତାର ରିଜଲ୍ଟ ତାକୁ ତାର ଖରାପ ସମୟରେ ଭୋଗିବାକୁ ପଡ଼ିଥାଏ। ମନେ ରଖନ୍ତୁ, ଦୁନିଆରେ ଯେତେ ପ୍ରକାରର ଭୟ ଅଛି, ସେଥିମଧ୍ୟରୁ ନିନ୍ଦା ଆଉ ଅପବାଦ ହେଉଛି ସର୍ବଶ୍ରେଷ୍ଠ। ଏନ୍ତୁଡ଼ି ନିଆଁରୁ ଆରମ୍ଭ ସପନ ମଶାଣି ନିଆଁରେ ଶେଷ। ଅଢ଼େଇ ଦିନର ସଂସାରେ ମଣିଷ ନୀତି ବଦଳାଇ ବେଶ। ବ୍ୟବହାର ହେଉଛି ବଂଶର ପରିଚୟ କଥାଟା ଭୁଲ। ବ୍ୟବହାର ବ୍ୟକ୍ତିର ପରିଚୟ, କାରଣ ଅନେକ ବଂଶରେ ଉଚ୍ଚ ପର୍ଯ୍ୟାୟରେ ଗୋଟିଏ କୁଳାଙ୍କାର ଜନ୍ମ ନିଏ। କିଛି ଲୋକ ଟିକିଏ ଜ୍ଞାନ ପୁଳାଇ ଧନ ହେଇଗଲେ ଅହଙ୍କାରର ଆକାଶରେ ଉଡ଼ି ବୁଲନ୍ତି। ସେମାନେ ଭୁଲି ଯାଆନ୍ତି ଯେ ଫୁରଫୁର ହୋଇ ଉଡ଼ୁଥିବା ମେଞ୍ଚେଇ ଧୂଳି ବି କେଇ ଟୋପା ବର୍ଷା ମାଡ଼ରେ ତଳେ ପଡ଼ି ପୁଣି ମାଟିରେ ମିଶିଯାଆନ୍ତି। ସବୁ ରୋଗକୁ ମେଡିସିନର ଆବଶ୍ୟକତା ପଡ଼ିନଥାଏ। ବେଳେବେଳେ ଜଣଙ୍କର କେଇପଦ ମିଠା କଥା ହିଁ ସଫିସିଏଣ୍ଟ ହୋଇଥାଏ ସୁସ୍ଥ ହେବା ପାଇଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।